ହାଏ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ନବରଙ୍ଗପୁର ଡିପିସିଙ୍କ ଲେଟର ବିଷୟରେ ଆଲୋଚନା କରିବା, ଯେଉଁଟାକି ନବରଙ୍ଗପୁର ଡିପିସି ନବରଙ୍ଗପୁର ଜିଲ୍ଲାର ସମସ୍ତ ବିଓମାନଙ୍କୁ କରିଛନ୍ତି ଯେ ଯେଉଁ ଶିକ୍ଷକମାନେ 6 ବର୍ଷ କମ୍ପ୍ଲିଟ୍ କରିସାରିଛନ୍ତି, ସେମାନଙ୍କୁ ରେଗୁଲାର ଅର୍ଡ଼ର ଦେବା ପାଇଁ। ତ କେଉଁ ବେସିସ୍ରେ ରେଗୁଲାର ଅର୍ଡ଼ର ଦେବା ପାଇଁ କହୁଛନ୍ତି ନା, ଦେଖନ୍ତୁ, ଆପଣଙ୍କର ଜୁଲାଇ 6ରେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ ସିଲେକ୍ସନ୍ କମିଟି ବସିଥିଲା। ସେଥିରେ ଚେୟାରମ୍ୟାନସିପ୍ କରିଥିଲେ ଆପଣଙ୍କର କଲେକ୍ଟର। ତ କଲେକ୍ଟରଙ୍କ ଚେୟାରମ୍ୟାନସିପ୍ ଅଣ୍ଡରରେ ଆପଣଙ୍କର 203 ଜଣ ଶିକ୍ଷକଙ୍କୁ ଆପଣଙ୍କର ଏପ୍ରୁଭାଲ ଦିଆହେଇଛି ରେଗୁଲାର କରିବା ପାଇଁ। ତ ସେମାନଙ୍କୁ ଜଲ୍ଦି ରେଗୁଲାର ଅର୍ଡ଼ର ଦେବା ପାଇଁ ଡିପିସି ଚିଠିଟି କରିଛନ୍ତି। ତ ଦେଖନ୍ତୁ, ଆପଣଙ୍କର ନବରଙ୍ଗପୁର ଜିଲ୍ଲାରେ 224 ଜଣ ଶିକ୍ଷକ ଥିଲେ ରେଗୁଲାର ହେବା ପାଇଁ, କିନ୍ତୁ ସେଥିରେ କଲେକ୍ଟର 203 ଜଣଙ୍କୁ ଏପ୍ରୁଭାଲ ଦେଇଛନ୍ତି, ଅର୍ଥାତ୍ 21 ଜଣଙ୍କୁ ବାଦ ଦେଇଛନ୍ତି। ତ କ'ଣ ପାଇଁ ବାଦ ଦିଆହେଇଛି, ତାର ବିଷୟରେ ଡିଟେଲ୍ସ ଆଲୋଚନା କରିବା ଏବଂ ପୋଷ୍ଟ କେଉଁ ଭଳିଆ କ୍ରିଏଟ୍ ହେଲା, ଯେ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ଥିଲା ନା ସେକ୍ରେଟେରିଏଟ୍ରୁ ଏପ୍ରୁଭାଲ ଆଣିଲେ ନା କେମିତି କ'ଣ କଲେ, ତା ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ କେଉଁ ବ୍ୟାଚ୍ ପିଲା ରେଗୁଲାର ହେଉଛନ୍ତି, ସବୁ ଆମେ ଏଇ ଚିଠିରେ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖି ସାରିଲା ପରେ ଆପଣ ମଧ୍ୟ ଜାଣିପାରିବେ କିଭଳି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଜଲ୍ଦି ରେଗୁଲାର କରିପାରିଲେ ଏବଂ କିଭଳି ପୋଷ୍ଟ କ୍ରିଏଟ୍ ହେଲା, ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲରେ ପୋଷ୍ଟ କ୍ରିଏଟ୍ ହେଇପାରିଲା ନା ସେକ୍ରେଟେରିଏଟ୍ରୁ ପୋଷ୍ଟ ଆପ୍ରୁଭାଲ ଆଣିଲେ, ତା ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ତା ସହିତ କେଉଁ ବ୍ୟାଚ୍ ପିଲା ଆପଣଙ୍କର ରେଗୁଲାର ହେଲେ ଏବଂ କାହିଁକି 21 ଜଣ ପିଲା ବାଦ ପଡ଼ିଲେ, ତା ବିଷୟରେ ଡିଟେଲ୍ ଆଲୋଚନା କରିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଭିଡ଼ିଓଟିକୁ ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ଫାର୍ଷ୍ଟ ଟାଇମ୍ ଭ୍ୟୁ କରିଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଚିଠିଟି ଦେଖନ୍ତୁ। ଶ୍ରୀ ଚନ୍ଦ୍ରଶେଖର ପାଣିଗ୍ରାହୀ, ଯିଏକି ଆପଣଙ୍କର ନବରଙ୍ଗପୁରର ଡିପିସି ଅଛନ୍ତି, ସେ ଚିଠିଟି କରିଛନ୍ତି ଆପଣଙ୍କର ସମସ୍ତ ବ୍ଲକ ଏଜୁକେସନ୍ ଅଫିସର ନବରଙ୍ଗପୁର ଡିଷ୍ଟ୍ରିକ୍ଟର। ସେଇଭଳି ଲେଟର ନମ୍ବରଟି ଦେଖିପାରୁଥିବେ, ଡେଟ୍ଟି ଦେଖିପାରୁଛନ୍ତି, 23 ତାରିଖ ଆପଣଙ୍କର ଚିଠିଟି ହେଇଛି। ତ ସବଜେକ୍ଟ ହେଉଛି appointment of eligible junior teachers as elementary teachers level fifth A of Nabarangpur district। ଅର୍ଥାତ୍ ଯେଉଁମାନେ ଏଲିଜିବୁଲ୍ ଜୁନିୟର ଟିଚର୍ସ ଅଛନ୍ତି, ତାଙ୍କୁ ଏଲିମେଣ୍ଟାରୀ ଟିଚର୍ସର ଆପଏଣ୍ଟମେଣ୍ଟ ଦେବା ପାଇଁ ଚିଠିଟି ହେଇଛି। ତ ରେଫରେନ୍ସ ମଧ୍ୟ ରହିଛି, ଦେଖନ୍ତୁ, proceeding of the DLC committee meeting held on 6/7/2020। ଯେଉଁ 2020 ଜୁଲାଇ 6ରେ ଆପଣଙ୍କର ଯେଉଁ DLC, district level selection committee ହେଇଥିଲା, ତାର ପ୍ରୋସିଡିଂ ୱାଇଜ୍ ଚିଠିଟି ହେଇଛି। ତ ଦେଖନ୍ତୁ, "Madam or sir, please find the copy of the approved proceeding along with the annexure A of the district level scrutiny and evaluation committee towards appointment of elementary teachers level V A of Nabarangpur district." ତ କ'ଣ କୁହାହେଇଛି ନା, ଆପଣଙ୍କର ଯେଉଁ ଡିଏଲ୍ସି କମିଟି ହେଇଥିଲା, ଡିଷ୍ଟ୍ରିକ୍ଟ ଲେଭେଲ ସିଲେକ୍ସନ୍ କମିଟିରେ ଯେଉଁ ଆପ୍ରୁଭାଲ ଦିଆହେଇଥିଲା, ତ ସେଇ କପି ଅନୁଯାୟୀ ଆପଣଙ୍କୁ ରେଗୁଲାର କରିବା ପାଇଁ କୁହାହେଇଛି। It is stated that as per the recommendation of the district level scrutiny and evaluation committee, district level scrutiny and evaluation committee and approved by the collector cum CEO ଜିଲ୍ଲା ପରିଷଦ ନବରଙ୍ଗପୁର। ଆଉ ସେ ଯେଉଁ ଡିଏଲ୍ସି ଯେଉଁ ମିଟିଂ ହେଇଥିଲା, ସେଥିରେ ଆପଣଙ୍କର କଲେକ୍ଟର ମଧ୍ୟ ଆପ୍ରୁଭାଲ ଦେଇଛନ୍ତି ଯେ I am to inform you that appointment order of elementary teachers level VA may be issued to the enlisted 203 numbers of eligible junior teachers as elementary teachers level VA of your administrative jurisdiction under intimation of the undersigned, adhering all formalities। ଅର୍ଥାତ୍ ଆପଣଙ୍କର 203 ଜଣଙ୍କୁ ରେଗୁଲାର ଅର୍ଡ଼ର ଦେବା ପାଇଁ କୁହାହେଇଛି। ଅର୍ଥାତ୍ ଆପଣଙ୍କର 203 ଜଣଙ୍କୁ ଏପ୍ରୁଭାଲ ମିଳିଥିଲା ଯେଉଁ ଡିଏଲ୍ସି କମିଟି ମିଟିଂରେ। ତ ସେଇ 203 ଜଣଙ୍କୁ ଶୀଘ୍ର ଆପଣଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ର ଦେବା ପାଇଁ ଡିପିସି ସମସ୍ତ ଜିଲ୍ଲାର ବିଓମାନଙ୍କୁ ଚିଠି କରିଛନ୍ତି। ତ ଚାଲନ୍ତୁ, ସେଇ ଯେଉଁ ଡିଏଲ୍ଏସ୍ସି କମିଟି ମିଟିଂ ହେଇଥିଲା, ତାର ଯେଉଁ ଚିଠିଟି ଆମେ ଦେଖିନେବା। ଦେଖନ୍ତୁ, ଆପଣଙ୍କର proceedings of the district level selection committee meeting for appointment of junior teachers as regular elementary school teachers on dated 6/7/2020 at 11 AM। 11ଟା, ଆପଣଙ୍କର ଜୁଲାଇ 6 ତାରିଖ ଦିନ 11ଟା ବେଳକୁ ଡିଏଲ୍ସି ମିଟିଂ ବସିଥିଲା। ସୋ ତ ସେଇ ଡିଏଲ୍ସି ମିଟିଂରେ କେଉଁମାନେ ମେମ୍ବର ଥିଲେ ଦେଖନ୍ତୁ। ଆପଣଙ୍କର ଶ୍ରୀ ଚନ୍ଦ୍ରଶେଖର ପାଣିଗ୍ରାହୀ, ଡିଇଓ, ତ ସିଏ ହିଁ ଅଛନ୍ତି ଆପଣଙ୍କର ଡିପିସି ମଧ୍ୟ, ଶ୍ରୀ ଚନ୍ଦ୍ରଶେଖର ପାଣିଗ୍ରାହୀ ଡିପିସି, ଶ୍ରୀ ପବିତ୍ର ମୋହନ ପ୍ରଧାନ ଡିଡବ୍ଲ୍ୟୁଓ ନବରଙ୍ଗପୁର, ଶ୍ରୀ ଚିତ୍ତରଞ୍ଜନ ପାଣିଗ୍ରାହୀ ବିଇଓ ନବରଙ୍ଗପୁର, ଶ୍ରୀ ଭଞ୍ଜଲାଲ ମାଝୀ ବିଇଓ। ଆପଣଙ୍କର ସମସ୍ତ ବ୍ଲକର ବିଇଓ ମାନେ ମଧ୍ୟ ମେମ୍ବର ଥିଲେ। ତ ଏଇମାନେ ଥିଲେ ଆପଣଙ୍କର ଡିଏଲ୍ସି କମିଟିର ମେମ୍ବର। ତାପରେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ସେଇ କମିଟି ମିଟିଂରେ ଆପଣଙ୍କର ଏପ୍ରୁଭାଲ ମଧ୍ୟ ହେଇଥିଲା କେଉଁ ବେସିସ୍ ଅନୁଯାୟୀ।
ଦେଖନ୍ତୁ, ଯେମିତି ଆପଣଙ୍କର ଫାଷ୍ଟ ଯାଉଛି, the junior teachers must have rendered at least 3 years of satisfactory service as such as an unblemished record. ଅର୍ଥାତ୍ ଆପଣଙ୍କର ଯେଉଁ ଜୁନିୟର ଟିଚର, ପ୍ରଥମେ ଆପଣ ଶିକ୍ଷା ସହାୟକରୁ ଜୁନିୟର ଟିଚର ହେବା ପାଇଁ 3 ବର୍ଷ ଲାଗିଥାଏ। ତ ଜୁନିୟର ଟିଚର ହେଇସାରିଲା ପରେ ସାଟିସ୍ଫ୍ୟାକ୍ଟରି 3 ବର୍ଷ ଜବ୍ କରିସାରିଥିଲେ ସେ ରେଗୁଲାର ହେଇପାରିବେ। ତାପରେ ଦେଖନ୍ତୁ, he or she must have ensured 90 percentage attendance of children in their respective schools in all classes. ସମସ୍ତ କ୍ଲାସ୍ରେ 90% ଆଟେଣ୍ଡାନ୍ସ ପିଲାମାନଙ୍କର ହେଇଥିବା ଦରକାର। He or she must have given positive certificate signed by the village education committee about regular attendance and satisfactory teaching, and they must have ensured minimum level of learning for the student as prescribed by the competent authority. ଅର୍ଥାତ୍ VEC, village ଆପଣଙ୍କର ଯେଉଁ କମିଟି ହେଇଛି, ତ ସେଇ କମିଟି ମେମ୍ବର୍ସ ମାନେ ମଧ୍ୟ ଯେଉଁ ସାର୍ଟିଫିକେଟ୍ ଦେବା ଦରକାର ଯେ ଶିକ୍ଷକ ରେଗୁଲାର ଆଟେଣ୍ଡାନ୍ସ ଥାଆନ୍ତି, ଅର୍ଥାତ୍ ସ୍କୁଲକୁ ରେଗୁଲାର ଆସୁଥାନ୍ତି ଏବଂ ସାଟିସ୍ଫ୍ୟାକ୍ଟରି ଟିଚିଂ ରହିଛି ଏବଂ ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ କରିପାରିଛନ୍ତି। ତ ଏଇଭଳି ସାର୍ଟିଫିକେଟ୍ ଦେବା ଦରକାର। ତା ସହିତ ଦେଖନ୍ତୁ, he or she must have reduce the drop out children in the school to below 10 percentage. ତ ସେଇ ଶିକ୍ଷକଙ୍କ ଯୋଗୁଁ ଆପଣଙ୍କର ଡ୍ରପ୍ ଆଉଟ୍ ହାର ମଧ୍ୟ କମିଛି ବିଲୋ 10 ପରସେଣ୍ଟେଜ୍। ତ ଏଇଭଳି କିଛି ଆପଣଙ୍କର କଣ୍ଡିସନ୍ ଅଛି, ଯାହାଫଳରେ ଆପଣ ରେଗୁଲାର ହେଇପାରିବେ। ସେଇଭଳି the service conditions including scale of pay, provision of pension and other service benefits etcetera of such teachers shall be as per the provisions laid down in the department resolution number ଯେଉଁ ଦିଆହେଇଛି। ତ ଆପଣଙ୍କୁ ରେଗୁଲାର ଅର୍ଡ଼ର ମିଳି ସାରିଲା ପରେ ସେଇଭଳି ଯେଉଁ ଆପଣଙ୍କର ସର୍ଭିସ୍ କଣ୍ଡିସନ୍ ଅଛି, ଯେମିତି scale of pay, provisions of pension, ତାହା ପାଇବେ ବୋଲି ଚିଠି ଲେଖା ହେଇଛି। ତ ଏଇଭଳି ଆପଣଙ୍କର ସର୍ଭିସ୍ କଣ୍ଡିସନ୍ ରହିଛି। ତ ଏବେ ଚାଲନ୍ତୁ ଦେଖିବା ଆପଣଙ୍କର କିଭଳି ପୋଷ୍ଟ କ୍ରିଏଟ୍ ହେଲା ଏବଂ କେମିତି ହେଲା, ତା ବିଷୟରେ ଡିଟେଲ୍ ଦେଖିବା। ଦେଖନ୍ତୁ, ଏଇଠି ଆପଣଙ୍କର ଦେଇଦେଇଛି level 3 sanction post physically in position, ଅର୍ଥାତ୍ କେତୋଟି ସାଙ୍କସନ୍ ପୋଷ୍ଟ ଅଛି, ସେଥିରେ କେତେ ଜଣ ଫିଜିକାଲି ପୋଜିସନ୍ ମାନେ ଏବେ ଅଛନ୍ତି, ଜବ୍ କରୁଛନ୍ତି। ଫିଜିକାଲି ଇନ୍ ପୋଜିସନ୍ ମାନେ ସେଇ ପୋଷ୍ଟରେ ଶିକ୍ଷକ ଅଛନ୍ତି। ଯେମିତି ହେଡ଼ମାଷ୍ଟର ସିନିୟର ଇନ୍ ପ୍ରାଇମେରୀ ସ୍କୁଲରେ ସ୍ୟାଙ୍କସନ୍ ପୋଷ୍ଟ ହେଉଛି 50ଟା, ହେଡ଼ମାଷ୍ଟର ଇନ୍ ଅପର ପ୍ରାଇମେରୀ ସ୍କୁଲରେ 529ଟା। ତ ଟୋଟାଲ୍ ହେଲା ଆପଣଙ୍କର 579ଟି ହେଉଛି ଲେବୁଲ୍ 3 ପୋଷ୍ଟ। ତ ଫିଜିକାଲି କେତେ ଜଣ ଅଛନ୍ତି ନା 46 ଜଣ ଅଛନ୍ତି। ସେଭଳି ଲେବୁଲ୍ ଫୋର୍ଥରେ ଦେଖନ୍ତୁ, ହେଡ଼ମାଷ୍ଟର ଇନ୍ ପ୍ରାଇମେରୀ ସ୍କୁଲ 784, graduate teacher science 622, graduate teacher arts 622। ତ ଟୋଟାଲ୍ ଆପଣଙ୍କର 2028ଟି ଆପଣଙ୍କର ସାଙ୍କସନ୍ ପୋଷ୍ଟ ଅଛି। ତ ସେଥିରେ ଫିଜିକାଲି ପୋଜିସନ୍ କେତେ ଅଛି ନା 186ଟି। ସେଭଳିଆ ଲେବୁଲ୍ ଭି ବିରେ କେତେ ଜଣ ସିନିୟର ଟିଚର ଅଛନ୍ତି? 1288ଟି ହେଉଛି ସାଙ୍କସନ୍ ପୋଷ୍ଟ। ସେଥିରେ ଆସିଷ୍ଟାଣ୍ଟ ଟିଚର ଯେଉଁଟା ଲେବୁଲ୍ ଭି ଏରେ ଅଛନ୍ତି 1451। ତ ଟୋଟାଲ୍ ହେଇଗଲା ଆପଣଙ୍କର 2739ଟି ଲେବୁଲ୍ ଭି ଆଉ ଏକୁ ମିଶାଇ। ତ ଟୋଟାଲ୍ ଫିଜିକାଲି କେତେ ଅଛନ୍ତି ନା 3061। ତ ଅଧିକ ଏଥିରେ ଅଛନ୍ତି। ତ ସେଥିରୁ ସବୁ ଆଡ଼୍ କରିଦେଲେ ଦେଖନ୍ତୁ, ସାଙ୍କସନ୍ ପୋଷ୍ଟ ହେଉଛି 5346, ଫିଜିକାଲି ପୋଜିସନ୍ ଅଛନ୍ତି 3293। ତ ଆପଣଙ୍କର ଆଉ କେତେ ପୋଷ୍ଟ ଭେକେନ୍ସି ପଡ଼ୁଛି? ତ ଆପଣଙ୍କର ପାଖାପାଖି 2053ଟି ପୋଷ୍ଟ ଫାଙ୍କା ରହିଛି। ତ ଦେଖନ୍ତୁ, here is mention that after the restructuring of the different category of post under the existing level, level V fifth, level fourth ଏବଂ level third, transfer of post from level V to level fourth. ଆପଣଙ୍କର ଲେବୁଲ୍ ଫିଫ୍ଥ ପୋଷ୍ଟଟି ଆପଣଙ୍କର ପ୍ରମୋସନ୍ କେଉଁଠିକୁ ହେବେ ନା ଲେବୁଲ୍ ଫୋର୍ଥକୁ। ସେ level fourth and three, the category wise gradation list of teachers for promotion is under process. ଅର୍ଥାତ୍ ସେ ଯେଉଁ ଆପଣଙ୍କର ପ୍ରମୋସନ୍ ତା ଅଣ୍ଡର ପ୍ରୋସେସ୍, ଅର୍ଥାତ୍ ଚାଲିଛି ଯେ ଲେବୁଲ୍ ଫିଫ୍ଥ ବାଲା ଲେବୁଲ୍ ଫୋର୍ଥ ଏବଂ ଥାର୍ଡ଼କୁ ଯିବେ। ତେଣୁ ଆଉ ଯେତିକି ରହିଲା ରେଷ୍ଟ, ସେଗୁଡ଼ା ହେଉଛି ଭେକେନ୍ସି। ତ ଦେଖନ୍ତୁ, ଏଥିରେ ଆପଣ କ'ଣ ଜାଣିପାରୁଛନ୍ତି ନା ତାଙ୍କର ପ୍ରମୋସନ୍ ମଧ୍ୟ କରାହେଇନି, ଅର୍ଥାତ୍ ଗ୍ରାଡେସନ୍ ଲିଷ୍ଟ ହେଇ ନାହିଁ, ଗ୍ରାଡେସନ୍ ଲିଷ୍ଟ ଚାଲିଛି କାମ, ତ କମ୍ପ୍ଲିଟ୍ ହେଇନାହିଁ। ତଥାପି ଆପଣଙ୍କର ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଟିଚର୍ସମାନଙ୍କୁ ରେଗୁଲାର କରିଦିଆଯିବା ପାଇଁ ଅର୍ଡ଼ର DO DPC କରିଛନ୍ତି। ତ ଦେଖନ୍ତୁ କେମିତି ନା ଯଦି ଆପଣଙ୍କର ଯେଉଁ ଜିଲ୍ଲା ବି ଚାହିଁବେ ତ ଏଇ ବେସିସ୍ରେ ରେଗୁଲାର ହେଇପାରିବେ। ଯଦି ଆପଣଙ୍କର ସଂଘ ଷ୍ଟ୍ରଙ୍ଗ ଥିବ, ତେବେ ଏଇଭଳି ବେସିସ୍ ଯେମିତି ନବରଙ୍ଗପୁର ଡିଷ୍ଟ୍ରିକ୍ଟ କରିଲା, ଅର୍ଥାତ୍ ଆପଣଙ୍କର ଗ୍ରେଡେସନ୍ ଲିଷ୍ଟ ହେଇସାରିନାହିଁ, କିନ୍ତୁ ଆମର କିଛି ଡିଷ୍ଟ୍ରିକ୍ଟରେ କହୁଛନ୍ତି ଯେ ଗ୍ରେଡେସନ୍ ହେଇସାରୁ, ତାପରେ ପୋଷ୍ଟ ଭେକେନ୍ସି କେତେ ଅଛି ଜଣାପଡ଼ିବ, ତାପରେ ଆପଣମାନଙ୍କୁ ରେଗୁଲାର କରାଯିବ ବୋଲି କହୁଛନ୍ତି। ଯଦି ଡିଷ୍ଟ୍ରିକ୍ଟ ସଂଘ ଆପଣଙ୍କର ଠିକ୍ ଥିବ, ଷ୍ଟ୍ରଙ୍ଗ ଥିବ, ତେବେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଯେଭଳି ହେଲା ଆପଣଙ୍କର ଦେଖନ୍ତୁ, ତାଙ୍କର ବି ଗ୍ରେଡେସନ୍ କମ୍ପ୍ଲିଟ୍ ହେଇସାରିନାହିଁ, କିନ୍ତୁ ପୋଷ୍ଟ ଭେକେନ୍ସିକୁ କାଲକୁଲେସନ୍ କରି ଦେଖାଇଲେ।
ତ ସେଇଭଳି ଆପଣଙ୍କୁ ମଧ୍ୟ ରେଗୁଲାର କରାଯାଇପାରିବ। ତାପରେ ଚାଲନ୍ତୁ ଦେଖିବା କେତେ ଜଣ ରେଗୁଲାର ହେବେ, କ'ଣ ନାହିଁ, ଡିଟେଲ୍ସ ଦେଖିବା। ତ ଦେଖନ୍ତୁ କ'ଣ ନା abstract information of SS for regularization services received from the block. ବ୍ଲକରୁ ଯେଉଁ ଆପଣଙ୍କର କେତେ ଜଣ ଟିଚର୍ସ ରେଗୁଲାର ହେବେ, ତାରି ଡିଟେଲ୍ସ ଦେଖନ୍ତୁ। ବ୍ଲକର ନାଁ ଦିଆହେଇଛି ଆପଣଙ୍କର। ଦେଖନ୍ତୁ, ଜୁନିୟର ଟିଚର 2005ରେ କେତେ, ଜୁନିୟର ଟିଚର 2011 ବ୍ୟାଚ୍ରେ କେତେ, ଜୁନିୟର ଟିଚର 2012 ବ୍ୟାଚ୍ରେ କେତେ ଥିଲେ, ଜୁନିୟର ଟିଚର 2013 ବ୍ୟାଚ୍ରେ କେତେ ଥିଲେ, ଜୁନିୟର ଟିଚର MLE ଅର୍ଥାତ୍ ମଲ୍ଟି ଲାଙ୍ଗୁଏଜ ଯେଉଁ ମଲ୍ଟିଲିଙ୍ଗୁଆଲ ଯେଉଁ ଟିଚର୍ସ ପୋଷ୍ଟିଂ ହୁଅନ୍ତି, ତାଙ୍କର କେତେ ଟିଚର୍ସ ଅଛନ୍ତି ରେଗୁଲାର ହେବା ପାଇଁ। ତ ଟୋଟାଲ କେତେ ଦେଖନ୍ତୁ। ଯେମିତି ଦେଖନ୍ତୁ, ବେଶୀ ଆପଣଙ୍କର ଜୁନିୟର ଟିଚର 2013 ବ୍ୟାଚ୍ରେ ଅଛନ୍ତି 198 ଜଣ, ଆଉ MLE ଅଛନ୍ତି 17 ଜଣ। ସେଭଳିଆ 2012 ବ୍ୟାଚ୍ରେ 7 ଜଣ, 2011 ବ୍ୟାଚ୍ରେ ଜଣେ, 2005 ବ୍ୟାଚ୍ରେ ଜଣେ। ତ ଟୋଟାଲ 224 ଜଣ ଆପଣଙ୍କର ରେଗୁଲାର ହେବା ପାଇଁ ଅଛନ୍ତି। ସେଥିରୁ ଆପଣଙ୍କର ଆପ୍ରୁଭଡ୍ ହେଇଛନ୍ତି 203 ଜଣ, 21 ଜଣଙ୍କୁ ବାଦ ଦିଆହେଇଛି। ତ କେଉଁ ବେସିସ୍ରେ ବାଦ ଦିଆହେଇଛି ଦେଖିବା ନା, basing on the receipt of performance report from all the block education officer of the district, a preliminary scrutiny was done at district project office level by the DPO. Order number ଦେଇଛି। After preliminary scrutiny, it is ascertained that list of 224 numbers of proposal for different years have been received, out of which 17 numbers of proposals belong to the junior teachers multilingual education. So after thorough discussion, the committee unanimously decided and recommend the following. ଦେଖନ୍ତୁ, 17 numbers of junior teachers under MLE category, ଯୋଉଟା MLE category ଯାଉଛନ୍ତି, will be continue as junior teacher and a clarification may be sought from Government School and Mass Education Department regarding their appointment as regular primary school teacher, as there is no post of level V earmarked for MLE. Till receipt of such clarification from appropriate quarter, their proposal for regularization of services shall be kept on hold. ଅର୍ଥାତ୍ ଆପଣଙ୍କର ଯେଉଁ 17 ଜଣ MLE teachers ଥିଲେ, ତ ତାଙ୍କ ପାଇଁ ରେଗୁଲାର ପୋଷ୍ଟ ଅର୍ଥାତ୍ ଲେବୁଲ୍ ଭି ଯେଉଁ ପୋଷ୍ଟ ନାହିଁ, ତେଣୁ ସେମାନଙ୍କୁ ରେଗୁଲାର କରାଯାଉ ନାହିଁ। ସେଭଳି ଆଉ ଜଣେ ଅଛନ୍ତି ଶ୍ରୀ ପ୍ରଦୀପ କୁମାର ନାୟକ, ଯିଏକି ଆପଣଙ୍କର ଦେଖନ୍ତୁ FIR ଅଛି, ତେଣୁ ତାଙ୍କୁ ମଧ୍ୟ ରେଗୁଲାର କରାଗଲା ନାହିଁ। ସେଇଭଳି ଚାଲନ୍ତୁ ଆଉ ଗୋଟେ ଦେଖିବା। ଶ୍ରୀ ମମତା ହରିଜନ, ଜଏଣ୍ଟ ଶିକ୍ଷା ସହାୟକ ଯେଉଁ, ସେ ବି ମଧ୍ୟ ଠିକ୍ଠାକ୍ କରିଥିଲେ, କିନ୍ତୁ ତାଙ୍କୁ ରେଗୁଲାର କରା ନଯିବାର କାରଣ ହେଉଛି, ଦେଖନ୍ତୁ, ନା କାରଣଟି ଆପଣଙ୍କର ହେଉଛି, ଦେଖନ୍ତୁ, during the period of service as ଶିକ୍ଷା ସହାୟକ, she completed +3 arts in regular mode. ଅର୍ଥାତ୍ ଆପଣଙ୍କର ଜବ୍ କରିଥିଲେ, ତା ସହିତ ରେଗୁଲାର ମୋଡ଼ରେ +3 କରୁଥିଲେ, ତେଣୁ ତାଙ୍କୁ ରେଗୁଲାର କରାଯାଉ ନାହିଁ। ସେଭଳି ଆଉ ଜଣେ ଶିକ୍ଷା ସହାୟକ ଯିଏ ଅଛନ୍ତି ଶ୍ରୀ ସୁଶାଙ୍କ ମଣ୍ଡଳ, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଲା ନା ସିଏ ଲିଭ୍ରେ ଥିଲେ, ଆପଣଙ୍କର ଜବ୍ କଲା ପରେ ମେଡ଼ିକାଲ ଲିଭ୍ରେ ଥିଲେ। ତ ଆପଣଙ୍କର ମେଡ଼ିକାଲ ଲିଭ୍ରେ ଥିଲେ ମଧ୍ୟ ଯେତିକି ଦିନ, ଯେମିତି 942 ଦିନ ସେ ମେଡ଼ିକାଲ ଲିଭ୍ରେ ଥିଲେ, ତେଣୁ ତାଙ୍କର ଜଏନିଂ ଠାରୁ 942 ଦିନ କାଟି ଦିଆଯିବ, ଅର୍ଥାତ୍ 942 ଦିନ ପରେ ସେ ରେଗୁଲାର ହେବେ, ତେଣୁ ତାଙ୍କୁ ମଧ୍ୟ କରାଯାଇ ନାହିଁ। ସେଭଳି ସତ୍ୟଜିତ ସାହୁ, ସେ ମଧ୍ୟ ସେଇଭଳି ଆପଣଙ୍କର 991 ଦିନ ମେଡ଼ିକାଲ ଲିଭ୍ରେ ଥିଲେ, ତେଣୁ ତାଙ୍କୁ ମଧ୍ୟ ରେଗୁଲାର କରାଗଲା ନାହିଁ। ସେଭଳି out of seven numbers of candidate 2012 batch eligible for appointment as level V teachers on the basis of completion of training as well as OTET, it is found that OTET result published, ହଁ, ତାଙ୍କୁ କରିଦିଆଗଲା। ଅର୍ଥାତ୍ ଆପଣଙ୍କର 2012 ବେଚ୍ ଯେଉଁମାନେ ଅଛନ୍ତି 7 ଜଣ, ତ ତାଙ୍କର ରେଜଲ୍ଟ ବାହାରି ଯାଇଛି। ତ ସେମାନେ ଇଣ୍ଟରନେଟ୍ର ଯେଉଁ ରେଜଲ୍ଟ ବାହାରିଥିଲା ସେଇଟା ଦେଇଛନ୍ତି, କିନ୍ତୁ ଯେଉଁ ସାର୍ଟିଫିକେଟ୍ BSE ସେମାନଙ୍କୁ ପ୍ରୋଭାଇଡ଼ କରିନାହିଁ, ତେଣୁ ସେମାନେ ମଧ୍ୟ ଆପଣଙ୍କର BEO ଅଫିସରେ ସାର୍ଟିଫିକେଟ୍ ଦେଇପାରିନାହାନ୍ତି। ତେଣୁ ଦେଖନ୍ତୁ, all committee members unanimously recommended to issue regular order in favor of all such cases and concerned BO will ensure to collect the hard copy of the OTET certificate from concerned candidate after they received from the BSE Odisha. ଅର୍ଥାତ୍ ସେମାନଙ୍କୁ ରେଗୁଲାର କରିଦିଆଯିବା ପାଇଁ ରେକମେଣ୍ଡ ହେଇଛି। ୱିଥ୍ କ'ଣ କୁହାହେଇଛି ନା ବିଓ ମାନଙ୍କୁ ମଧ୍ୟ ଅର୍ଡ଼ର ଦିଆହେଇଛି ଯେ ସେମାନେ ବିଏସ୍ଇରୁ ସାର୍ଟିଫିକେଟ୍ ପାଇସାରିଲା ପରେ ତାଙ୍କ ପାଖରୁ ବିଓ ମାନେ କଲେକ୍ଟ କରିବେ। ତାପରେ the out of total proposals of 224, the committee members unanimously recommended for appointment of 203 eligible junior teachers as level VA teacher and proposal of 21 cases were held up till Further clarification from appropriate quarter. The block wise details information is as follows. ତ ବ୍ଲକ୍ ୱାଇଜ୍ ଦେଖନ୍ତୁ, ଆପଣଙ୍କର 224 ଜଣ ବ୍ଲକ୍ ଲିଷ୍ଟ ଦେଇଥିଲା ରେଗୁଲାର କରିବା ପାଇଁ। ସେଥିରୁ ଆପଣଙ୍କର ଯେଉଁ DLSC committee ବସିଥିଲା, ସେଥିରେ 21 ଜଣଙ୍କୁ ବାଦ କରିଦେଇଛି, ଯେଉଁଗୁଡ଼ାକ ମୁଁ ଆପଣଙ୍କୁ କହିଲି ଯେ 17 ଜଣଙ୍କର ଆପଣଙ୍କର MLE teachers ଅଛନ୍ତି, ଯେଉଁଗୁଡ଼ାକି ଆପଣଙ୍କର MLE teachers vacancy ନାହିଁ, ତେଣୁ ସେମାନଙ୍କୁ ରେଗୁଲାର କରାଯାଉ ନାହିଁ। ୱିଥ୍ ଯେତିକି ଜଣ ରହିଲେ ଆପଣଙ୍କର, କିଏ ମେଡ଼ିକାଲ କେସ୍ ପାଇଁ, କିଏ FIR ଥାନା ପୋଲିସ ଥାନାରେ FIR ଥିବା ଯୋଗୁଁ ହେଇପାରି ନାହାନ୍ତି। ଆଉ ଯେଉଁମାନେ ଆପଣଙ୍କର OTT certificate ପାଇନାହାନ୍ତି, ସେମାନେ ମଧ୍ୟ ୱରିଡ୍ ହେବାର କିଛି ନାହିଁ। ଆପଣ ଇଣ୍ଟରନେଟ୍ରେ ଯେଉଁ OTT certificate ପାଇଛନ୍ତି, ତାହା ମଧ୍ୟ ଆପଣ ଦେଇ ରେଗୁଲାର ହେଇପାରିବେ। ତ ଦେଖନ୍ତୁ, ବ୍ଲକ୍ ୱାଇଜ୍ ଦେଇଦେଇଛି କେତେ ଜଣ ଆପଣଙ୍କର ରେଗୁଲାର ହେଲେ। ତ ବିଶେଷ କରି ଆମେ ଦେଖିଲେ ଆପଣଙ୍କର 2013 ବେଚ୍ ପିଲା ବେଶୀ ଅଛନ୍ତି। ତ 2013 ବେଚ୍ ପିଲାଙ୍କୁ ବେଶୀ ଆପଏଣ୍ଟମେଣ୍ଟ ଅର୍ଡ଼ର ମିଳିବ। ତ ଏଇ ଥିଲା ଆପଣଙ୍କର ଚିଠି। ତ ଜାଣିପାରିଲେ କେଉଁ ବେଚ୍ ପିଲା ଏବଂ କେତେ ଜଣ ବାଦ ପଡ଼ିଲେ, କେଉଁ କାରଣ ପାଇଁ ବାଦ ପଡ଼ିଲେ ଏବଂ କିଭଳି ଆପଣଙ୍କର ପୋଷ୍ଟ କ୍ରିଏଟ୍ ହେଲା, ତା ବିଷୟରେ ଡିଟେଲ୍ସ ବୁଝିପାରିଲେ ବୋଲି ଆଶା କରୁଛି। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ମଧ୍ୟ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଘରେ ସମସ୍ତେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।